ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ଆପଣମାନଙ୍କ ଦିନଟା ବହୁତ ଭଲରେ କଟୁ। ଆଉ ମୋର ତ ଦିନଟା ଏମିତି ଚାଲିଛି। ଆଜି ତ ରବିବାର, ରବିବାର ମାନେ ଆଜି କିଛି ନା କିଛି ପ୍ରୋଗ୍ରାମ୍ ହେବ। ଆଉ କ'ଣ କରିବା ନାଗି ମୁଁ ହବିଙ୍କୁ କହିଲି, ସେ ଯାଇଥିଲେ ଚିକେନ୍ ଆଣିବାକୁ, ବାସ୍ ଚିକେନଟା ନେଇକିନା ପଳେଇ ଆସିଲେ। ତାପରେ ସବା ସବା ରୋଷେଇ ହେଇଯିବ। ରୋଷେଇ ହେଲେ ସମସ୍ତେ ଖିଆପିଆ ହେବ। ଆଉ ଝିଅ ଗୁନୁକୁ ନା ନାନୀ ନେଇଯାଇଛନ୍ତି କକାଙ୍କ ଘରକୁ ବୁଲିବାକୁ ନେଇକି ଯାଉଛନ୍ତି। ଆଉ ବାପା ଯାଇଛନ୍ତି ବାଡ଼ିକୁ, ଗଛର ପାଣି ଦିଆହେଇଛି ଖାଲି, ଆଉ କ'ଣ ଅଛି ନାହିଁ, ବାପା ଟିକେ ଦେଖାଶୁଣା କରୁଛନ୍ତି, କାହିଁକିନା ମାଙ୍କଡ଼ ଗୁଡ଼ା ପଳେଇ ଆସୁଛନ୍ତି ନା, ମାଙ୍କଡ଼ ପାଇଁ ଜଗା ହେଉଛି। ବାପା ସବୁବେଳେ ହିଁ ବାଡ଼ିରେ ରହୁଛନ୍ତି ଜଗିବା ପାଇଁ। ଆଉ ମୋର କାମ ହେଲା ବେଳଓଳି ନା ଯିମି, ବିଷ ପକେଇମି। ଆଜି ବିଷ ପକା ହେବ, ବିଷ ପକେଇମି, ପାଣି ଦେମି, ଆଉ ସବୁ କାମ ସବୁ ଅଛି ଆଜି। ଆଉ ଯାହା ବି ହଉ, କାମ ତ ସେ ପୁରା ଦେଖିବା। ତାପରେ ଏବେ ବର୍ତ୍ତମାନ କ'ଣ ନା ଚିକେନ୍ ନେଇ ଆସିଛନ୍ତି। ଚାଲନ୍ତୁ ଚିକେନଟା ରୋଷେଇ କରିଦେବା। ବର୍ତ୍ତମାନ ଆଳୁ, ପିଆଜ ଫିଆଜ ସବୁ କାଟିକିନା ନେଇଯାଇଛି। ପିଆଜ, ରସୁଣ, ଅଦା, ଲଙ୍କା ସବୁ ଏସବୁ କାଟିକିନା ନେଇଯାଇଛି। ଚାଲନ୍ତୁ ପ୍ରଥମେ ଚୁଲି ପାଖକୁ ସଜ କରିଦେବା। ସଜ କରିଦେଇକି ବାସ୍ ରୋଷେଇଟା କରିବା। ଆଉ ମୋ ଭିଡ଼ିଓଟାକୁ ଆପଣମାନେ ଶେଷ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଲାଇକ୍ କରିବାକୁ ଜମା ଭୁଲିବେନି। ଆଉ ମୋର କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲକୁ ଆପଣମାନେ ଜଣେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସାନ ଭଉଣୀ ଭାବିକିନା ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଫାଷ୍ଟ ଏବେ କ'ଣ କରିବା ନା ଆମେ ରୋଷେଇଟା ଆରମ୍ଭ କରିଦେବା। ଏବେ ଚିକେନ୍ ଭାତ ସହିତ ଆମେ ଖାଇବା ଆଜି। ଚାଲନ୍ତୁ ଚିକେନ୍ ଭାତ ଖାଇବା। ପିଲାମାନେ ଖେଳୁଛନ୍ତି ବାହାରେ, ସବୁ କ୍ରିକେଟ୍ ଖେଳୁଛନ୍ତି। ଦେଖିବା ଚାଲନ୍ତୁ କେମିତି କ୍ରିକେଟ୍ ଖେଳୁଛନ୍ତି। ବଡ଼ ଝିଅ ବସିକିନା ଟିଭି ଦେଖୁଛି। ଏମିତି ସବୁ କାମ ସବୁ ଚାଲିଛି ଆମର।
ମୁଁ ବାହାରେ ଦେଖୁଥିଲି। ହଁ। ଆଜି ଏ ଦି ଭାଇକି କରିଦେଇଛ ଗୋଟେ ଗରଖତ।
ହଁ, ସେ ଦୁଇ ଜଣ ତାଙ୍କର ହେଇଛନ୍ତି, ଇଏ ଦୁଇ ଜଣ ହେଇଛନ୍ତି। ଚାଲନ୍ତୁ ଫାଷ୍ଟ ଏତେ ସବୁ କାମ ଡେରି ନ କରିକିନା ଏବେ ଆମେ ରୋଷେଇଟା ଫାଷ୍ଟ କରିଦେବା। ଆସୁନ, ତମେ ଆଜି ରୋଷେଇ କରିବ ନା? ହଉ ତ ତମେ ଯେ ଏତେ କଥା କହୁଛ ଯେ ହେଉଛି ମୁଁ ଏରକ ରାନ୍ଧିଲା ସେରକ ରୋଷେଇଟା ଏମିତି କର, ଏରକ ହେଇଥାନ୍ତା, ସେରକ ହେଇଥାନ୍ତା, ଏସବୁ କହୁଛନ୍ତି। ନିଜେ ଦେଖିଲେ ରୋଷେଇଟା କରନ୍ତି। ଚାଲ ରୋଷେଇଟା କର ଆଗର, କରିପାରିବ ନା ଆଗର? ଯିଏ ରୋଷେଇ ଜାଣିଥିବ ହେଲା, ସେ ସବୁ କିଛି କରିପାରିବ। ଏଇଟା ବଥା ଛାଡ଼ିନି, ବଥାଟା ଛାଡ଼ିନି। କ'ଣ ହେଇଛି ଏଠି? ପ୍ରୋବ୍ଲେମ୍ କ'ଣ ହେଇଛି ଜଣାପଡ଼ୁନି। ହସ୍ପିଟାଲ କେବେ ଯିବା? ହସ୍ପିଟାଲ କେବେ ଯିବା? କେବେ ଯିବା ହସ୍ପିଟାଲ? ସେ କହୁଛନ୍ତି ମୁଁ ଖାଲି ଦେହ ହେଇଛି, ମୋତେ ଦେଖାଅନି। କୁହ, ହସ୍ପିଟାଲ କେବେ ଯିବା? ତମେ କହୁନ କିଛି ତ କହିବ।
ଯିବା, ଏଇ ସପ୍ତାହରେ ଯିବା।
ଏଇ ସପ୍ତାହରେ? ତୁମର ଏ ସପ୍ତାହଟା କେତେ ଦିନ ହୁଅନି? ଏମିତିକିନା କହିକି ମାସେ ହେଇଗଲାଣି, ଆଉ କେତେ ଦିନ ଆଉ ଲେଟ୍ ହେବ? ହଉ, ଏଠି ଆଉ ନ ହେଇକି ଆମେ ଷ୍ଟାର୍ଟ କରିଦେବା କାମଟା। ଚାଲନ୍ତୁ, ଚିକେନ୍ ପାଇଁ ରେଡ଼ି ହେଇଛି ସବୁ। ଦେଖନ୍ତୁ ଚୁଲି ପାଖରେ ଏଠି ଚୁଲି ନା ଜଳେଇଛି।
କୁଚା ମାରିଗଲାଣି।
ହେଁ।
ଆଳୁ ତ କୁଚା ମାରିଗଲାଣି।
ହେ, ଭଜା ହେଲା ନା କଣ? ଆଳୁ ହେରିକା ସବୁ କାଟି ଦେଇଛି ଏଠି। ପୁରା ମସଲାପାତି ସବୁ କିଛି ଆସିନାହିଁ। ଏ ଜାଗାଟାକୁ ସାଫ କରିଦେବା ଫାଷ୍ଟ। ମାନେ ଭାତ ହେଇଥିଲା, ଝିଅ ସବୁ ଏମିତି ନା କରିଛି, ଛୋଟ ଝିଅଟା ଏମିତି କରିଛି। ତାକୁ ପୁଣି ଏଠି ସାଫ କରିଦେଇକିନା ପୁଣି ରୋଷେଇବାସ ଆରମ୍ଭ କରିବା। ଚାଲନ୍ତୁ ରୋଷେଇଟା ଆଗେ ଆରମ୍ଭ କରିଦେବା। ଯେହେତୁ ଚିକେନ୍ ଆସିଛି, ସେଥିଲାଗି ଆମେ ପଖାଳ ଏଇଖଣା ଖାଇଦେଉଛୁ। ତାପରେ ହେଉଛି ରୋଷେଇବାସ ହେବ। ଆଗେ ଖାଇବା ପିଇବା ସରିଲା ପରେ ଯେ ରୋଷେଇ ହେବ। ଭାତ ହେଇସାରିଲାଣି, କିନ୍ତୁ ଏବେ ବର୍ତ୍ତମାନ ଟାଇମ୍ ଆସିକି 10ଟା ହେଲାଣି। ବାସ୍ ରୋଷେଇବାସ କରିଦେଇକିନା ଆମେ ଆଗେ ଖାଇଦେଲୁ ପଖାଳ, ତାପରେ ଯାଇକିନା ଗରମ ଖାଇମୁ ଚିକେନ୍ ଦେଇକିନା। ଆଜି ଚିକେନ୍ ହେବ। ଆପଣମାନେ ଦେଖନ୍ତୁ କେମିତି କ'ଣ ଭ୍ଲଗ୍ଟା ହେଉଛି। ଦେଖନ୍ତୁ, ପଖାଳ, ଟମାଟୋ ପୋଡ଼ା, ସିମ ଆଳୁ ଫୁଲକୋବି ଭଜା, ବାଇଗଣ ଦଳା, ପଖାଳ। ମା ଖାଇସାରିଲେଣି, ମୋ ପାଇଁ ଅପେକ୍ଷା କରିଛନ୍ତି।
ସୀମା, କ'ଣ କରୁଛ?
ସରିଯିବ, ସାଙ୍ଗେ ସାଙ୍ଗେ ସରିଯିବ।
ହଉ, ଶୀଘ୍ର ସାର। ସୀମା, କ'ଣ କରୁଛ?
ଏଇବା ଚିକେନ୍ ରନ୍ଧା ହେଉଛି।
ଏ ଆଳୁ ଭଜା ହଉଛି?
ହଁ, ଆଳୁ ଭଜା ହେଉଛି।
ଏ କେତେବେଳେ ସରିବ?
ସାରିଦେବି ଶୀଘ୍ର ଶୀଘ୍ର। କେତେବେଳେ 11:30 ହେଲା, ଏବେ 12:30 ବେଳକୁ ସରିଯିବ।
ହଉ, ସରିଲେ ମୋତେ ହେଉଛି ଡାକିବ। ଓଦା ହବନି କହିଦେନି ହେଲା। ଏରକମ ପାଣି ଦଉଛୁ, ଓଦା ହେଇଯାଉଛୁ। ଏ ପାଣି ହେଲାନି ଆଗକୁ ଠିକ। ସେଠି ଦେ ଭଲ, ଆର ପଟକୁ ଦେ ବିଲାତି।
ଟିକେ ରଖିଦେଲି ରାତି ପାଇଁକିନା, ଆଉ କିଛି ଖାଇ ଦେଇଥିଲୁ, ଆଉ କିଛି ରାତି ପାଇଁକି ରଖିଦେଇଥିଲୁ। ରାତିରେ ଯେମିତି ଥଣ୍ଡା ଲାଗୁଛି ନା, ଯେମିତି ଆଉ କିଛି କରିହେବନି, ସେଥିଲାଗି ମୁଁ କିଛି ରଖିଦେଲି ରାତିକା ପାଇଁକିନା। ଆଉ କିଛି ଆମେ ବଢ଼ାବଢ଼ି କରିକି ଖାଉଛୁ। ବାପାଙ୍କ ପାଇଁ ଆଉ ଟିକେ ଦେଇଦେଉଛି, ଯେହେତୁ ଆମେ ସମସ୍ତେ ବସେଇଥିଲୁ। ପୁଣି ହାତ ଧୋଇକିନା ଆସିକି ବାପାଙ୍କ ପାଇଁ ଦେଲି। ଆଉ ଏତିକିରେ ବ୍ଲଗ୍ଟା ଶେଷ କରୁଛି। ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ଦେଖା ହେବ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thanks for watching, bye bye.